ଆଗ୍ରୋମେଟ୍ ସେବା ପାଇଁ କୃଷକମାନଙ୍କ ସଚେତନତା କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ କୃଷକମାନଙ୍କୁ ଉତ୍ତମ ସେବା ଓ କୃଷି ସମ୍ବନ୍ଧୀୟ ଧାରଣା ନିମନ୍ତେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତଠାରେ ଆଗ୍ରୋ ୟୁନିଟ୍, ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଭାରତୀୟ କୃଷି ଗବେଷଣା ପରିଷଦ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅବିନାଶ ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ, ଜିଲ୍ଲା ଭାରପ୍ରାପ୍ତ କୃଷି ବିଜ୍ଞାନୀ ଅଧିକାରୀ ଡକ୍ଟର ସୁଜାତା ସେଠୀ, ଜିଲ୍ଲା କୃଷି ବିଜ୍ଞାନ ପାଣିପାଗ ବିଶେଷଜ୍ଞ ଆର୍.କେ. ମହାପାତ୍ର, କୃଷି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା, ଏମ୍ଡି କଟକ 4S4ର ସିଡ୍ ଫାର୍ମର ପ୍ରଡ୍ୟୁସର କୈଳାସ ଚନ୍ଦ୍ର ବଳବନ୍ତରାୟ ପ୍ରମୁଖ ଯୋଗଦେଇ କୃଷକମାନେ ସହଜରେ ଓ କମ୍ ଦିନରେ ଶସ୍ୟ ଅମଳ କରିପାରିବେ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଛନ୍ତି। ପାଣିପାଗକୁ ଦୃଷ୍ଟିରେ ରଖି ଚାଷ କାର୍ଯ୍ୟ କଲେ ଚାଷୀମାନେ ସଫଳ ହୋଇପାରିବା ସହ ଲାଭବାନ ହୋଇପାରିବେ। ଏଥିରେ ଚୈତନ୍ୟ ପାଣି, ହେମନ୍ତ ରାଉତ, କମଳଲୋଚନ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଡକ୍ଟର ସୁଜାତା ସେଠୀ, କୃଷି ବିଜ୍ଞାନ କେନ୍ଦ୍ର କଟକ, ଯେଉଁଟାକି ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଅଧୀନରେ କାର୍ଯ୍ୟରତ, ସେଥିରେ ମୁଁ ମୁଖ୍ୟ ଭାରପ୍ରାପ୍ତ ଅଧିକାରୀ ରୂପରେ କାର୍ଯ୍ୟ କରୁଅଛି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ରହୁଛି ଗୃହ ବିଜ୍ଞାନ ବିଭାଗରେ ମଧ୍ୟ ମୁଁ କାର୍ଯ୍ୟ କରୁଛି।
ପ୍ରକୃତରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏଇ ଯେଉଁ ଆମ ଗାଁ ଗାଁ ମାନଙ୍କରେ ଆପଣ ଯେଉଁ ଅର୍ଗାନାଇଜେସନ କରୁଛନ୍ତି କାମ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କୃଷି ବିଜ୍ଞାନ କେନ୍ଦ୍ର କଟକ ଆପଣଙ୍କର ଚାଷୀ ଭାଇମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ପହଞ୍ଚାଇବାରେ ମୁଖ୍ୟତଃ ପ୍ରୟାସ ଜାରି ରଖିଛି। ଆମ କୃଷି ବିଜ୍ଞାନ କେନ୍ଦ୍ର କଟକରେ ବିଭିନ୍ନ ବିଷୟର ବିଶେଷଜ୍ଞ ବା ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ଯେମିତି ଆପଣଙ୍କର ମୃତ୍ତିକା ରସାୟନ ବିଭାଗର, ହର୍ଟିକଲଚର ବିଭାଗର, ଆପଣଙ୍କର ଆନିମଲ ସାଇନ୍ସ ବା ପ୍ରାଣୀ ବିଭାଗର, ତାପରେ ଆମର କୃଷି ପାଣିପାଗ ବିଭାଗର ଏବଂ ଆମର ମହିଳାମାନଙ୍କ ପାଇଁ ବା ଆମର ରୁରାଲ ୟୁଥ୍ ମାନଙ୍କ ପାଇଁ ଗୃହ ବିଜ୍ଞାନ ବିଭାଗ ବା ଓମେନ୍ ଇନ୍ ଏଗ୍ରିକଲଚର ଯେଉଁଟା କୁହାଯାଉଛି, ସେ ବିଭାଗର ମଧ୍ୟ ବିଶେଷଜ୍ଞମାନେ ରହିଛନ୍ତି। ତେଣୁ ଆମେ ଆମର ପାରିବାରିକ ବା ଆମର ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ଯେଉଁ ରହିଛି, ସେସବୁକୁ ଆମେ ଉପଯୋଗ କରି ଆମର ଚାଷୀ ଭାଇମାନେ ବା ମହିଳାମାନେ ବା ଆମର ୟୁଥ୍ ମାନେ ବା ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନ ପାଇକି, କାର୍ଯ୍ୟ ନ ପାଇକି ଆମର ରହିଛନ୍ତି ଗାଁରେ, ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ କୃଷି କ୍ଷେତ୍ରରେ ବିଭିନ୍ନ ନୂଆ ନୂଆ ଜ୍ଞାନକୌଶଳ ଅବଲମ୍ବନ କରିକି ସେମାନେ କେମିତି ନିଜର ଆୟକୁ ବୃଦ୍ଧି କରିପାରିବେ, ସେଥିପାଇଁ ଆମେ ବିଶେଷ ପ୍ରଚେଷ୍ଟା କରୁଅଛୁ।
सर, आपका परिचय क्या है?
हाँ, हम डायरेक्टर जो ପାଣିପାଗ विभाग हमारा है, मौसम केंद्र भुवनेश्वर का निर्देशक हूँ।
सर, आज जो आप महागा मूलबसंत आए हैं, जो कृषि विज्ञान के संपर्क में जो कृषक है उसको क्या सूचना दे रहे थे?
हाँ, अभी हमारा जो प्रोग्राम है, इसमें इस साल 75 साल का हमारा आज़ादी का हो रहा है। इसका लक्ष्य करके अभी मौसम विज्ञान विभाग और कृषि विज्ञान केंद्र दोनों मिला करके ब्लॉक स्तर में ପାଣିପାଗ का प्रयोग कृषि क्षेत्र में, फिर कृषि कार्य में उन्नति साधन होगा, इसी दिशा में हम लोग आगे बढ़ रहे हैं।
ये जो
इसी का मार्गदर्शन में हम लोग ये प्रोग्राम आगे आज किया है, जो कि जिसमें हमारा ଚାଷୀ मन में उसमें थोड़ा उसमें से उसमें डेवलप कर पाए।
वो जो गांव के जो ଚାଷୀ है, वो कैसे आपके विज्ञान केंद्र का सूचना कैसे उत्सुकता
हाँ, इसमें कोई माध्यम हमारा है, इसमें जैसा हमारा वेबसाइट है, ऑल इंडिया रेडियो है, हमारा दूरदर्शन केंद्र है और भी जो प्राइवेट मीडिया पर्सन मीडिया है, उसका थ्रू हम लोग सूचना देते हैं। और हमारा जो जिला जिला में हमारा जो अभी ये कृषि विज्ञान केंद्र है, इसका थ्रू हम लोग ପାଣିପାଗ का जो ऑब्जर्वेशन और जो पूर्वानुमान उनको देते हैं। फिर उन वहाँ हमारा कृषि विज्ञान केंद्र में बहुत सारा साइंटिस्ट विज्ञानी लोग है, जिसमें कृषि विज्ञान का चर्चा करते हैं, गवेषणा करते हैं। तो ପାଣିପାଗ का जो पूर्वानुमान होता है, उसका हिसाब से कृषि विज्ञान में कैसे प्रयोग करके कैसे आगे बढ़ना है, उसका ये करके फिर उन्होंने बुलेटिन देते हैं। फिर वो जो बुलेटिन है, उन्होंने हमारा उनका थ्रू वेबसाइट थ्रू और भी ये थ्रू हमारा व्हाट्सएप ग्रुप भी है। अभी सोशल मीडिया भी हमारा गांव-गांव में फैल गया है, तो सोशल मीडिया जैसा फेसबुक, ट्विटर, ये सब में भी हम लोग बुलेटिन ये सब देते हैं। और ये जो अभी बीच बीच में हमारा ट्रेनिंग प्रोग्राम होता है और ये जो गांव-गांव में अवेयरनेस प्रोग्राम होता है, इसका थ्रू फिर हम लोग पहुंचते हैं।